ମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ରିପୋର୍ଟର ଦିଦି। ଓଡ଼ିଶାର ପୁରପଲ୍ଲୀରେ ନାରୀମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ଏହି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆଜି ଆମେ ଏଠି ଅଛନ୍ତି ଆନନ୍ଦପୁର ଉପଖଣ୍ଡରେ ସାଇଙ୍କୁଲର ପତିତପାବନ ମହାବିଦ୍ୟାଳୟରେ। ଆଜି ଏଠାରେ ପାଳିତ ହେଉଛି ପତିତପାବନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ଏଠାରେ ବହୁତ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇ ମାନେ ପ୍ରୋଗ୍ରାମଟିକୁ ବହୁତ ଆଡ଼ମ୍ବରର ସହିତ ପାଳନ କରୁଛନ୍ତି ଏବଂ ସମସ୍ତେ ଏଠି ସାଫଲ୍ୟ କରିଛନ୍ତି ଆଜିର ପ୍ରୋଗ୍ରାମ। ଆମ ସହିତ ଅଛନ୍ତି ଏହି କଲେଜର କେତେକ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ବୃନ୍ଦ। ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା ପ୍ରୋଗ୍ରାମଟି କେମିତି ଭାବରେ ଆୟୋଜିତ ହୋଇଛି।
କଲେଜର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଇଟା ହେଉଛି ଆମ କଲେଜର ବର୍ଷରେ ଥରେ ବାହାଘର ବୋଲି ମୁଁ ଭାବେ। ମୋର ପିଲାମାନେ ଖୁବ୍ ସୁନ୍ଦର ଭାବରେ ତାକୁ ଏନ୍ଜୟ କରନ୍ତି ଶୃଙ୍ଖଳାର ସହ। ଜନସାଧାରଣମାନଙ୍କର ସାହାଯ୍ୟ ଅଛି, ସହଯୋଗ ଅଛି ଏବଂ ଅତିଥିମାନେ ଆଜି ଯାହା କହିଲେ, ମୋର ପିଲାମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ମୋର ଆଶା। ଏବଂ ଏମିତି ବାର୍ଷିକ ଉତ୍ସବରେ ପିଲାମାନେ ଖୁସିରେ ସମୟ କାଟନ୍ତୁ ଏବଂ ତାଙ୍କର ଜୀବନ ଏମିତି ଶାନ୍ତିପୂର୍ଣ୍ଣ ହେଉ, ଏତିକି କେବଳ ଆଶା କରିବି।
ଆଜି ମୁଁ ବହୁତ ଗର୍ବିତ ହେଉଛି। ଆଜି ମୁଁ ସମ୍ବଲପୁରୀ ଡ୍ୟାନ୍ସରେ ନାଚିଲି।
ପ୍ରୋଗ୍ରାମଟି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ସମସ୍ତେ ବହୁତ ଖୁସି ଅଛୁ, ଏନ୍ଜୟ କରିଛୁ। ବହୁତ ଭଲ ହିଁ ପ୍ରୋଗ୍ରାମ ଅଛି, ବହୁତ ବଢ଼ିଆ ସଜବାଜ ବି କରାହେଇଛି। ଛୁଆଙ୍କ ପରଫର୍ମାନ୍ସ ବି ବହୁତ ଭଲ ଥିଲା।
ଏ ବିଷୟରେ କିଛି କହିବେ?
ଆମେ ବହୁତ ଖୁସି। ପ୍ରଥମ କରି ଏ କଲେଜରେ ଆମେ ପାଠ ପଢ଼ିଥିବାରୁ ବହୁତ ଖୁସି। ଏ କଲେଜ ଆମକୁ ଗୋଟେ ନୂଆ ପରିଚୟ ଦେଇଛି। ମୁଁ ମଧ୍ୟ 2 ବର୍ଷ ଏ କଲେଜର ଲିଟରେସି ଚାମ୍ପିୟନ ହେଇଛି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ମହାବିଦ୍ୟାଳୟର ଅସୀମ ଉତ୍ସବ ପାଳନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥିମାନେ ଆସି ଆମକୁ କେତେକ ଦିବ୍ୟ ପ୍ରେରଣା ଦେଇଛନ୍ତି।
ତେବେ ମୋତେ ଆଜି ଏହି କାର୍ଯ୍ୟକ୍ରମରେ ସାମ୍ବାଦିକତା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।